ଯାଜପୁର ଜିଲ୍ଲା ରସୁଲପୁର ଅନ୍ତର୍ଗତ ବ୍ରହ୍ମବରଦା SS palace ମଣ୍ଡପଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଳିକ ସମସ୍ୟା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେଡେରେସନର ସଂଯୋଜକ ଶେଖ ସୈଫୁଦ୍ଦିନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଅତିଥିମାନେ ଯୋଗଦେଇ ମୁସଲମାନମାନଙ୍କ ମୌଳିକ ସମସ୍ୟା ଓ ବିକାଶ ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ଉନ୍ନତ ମାନର ଶିକ୍ଷା ନିମନ୍ତେ ଇଂରାଜୀ ଅଧୀନରେ ମଦ୍ରାସା ଓ ମସଜିଦର ଉନ୍ନତିକରଣ କରାଯାଇ 8ଟି ଦାବି ଫେଡେରେସନ ପକ୍ଷରୁ ଉପସ୍ଥାପନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ IAS doctor Hamid Hussain, ମୁଖ୍ୟ ବକ୍ତା ଭାବେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା, ପୂର୍ବତନ IAS Sarat Chandra Nayak, ଯୁବନେତା ମନୋହର ୱାନ୍, ଯୁବ ନେତ୍ରୀ ପ୍ରିୟଦର୍ଶିନୀ ଜେନା, ସମାଜସେବୀ ମଧୁମିତା ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ସମାଜସେବୀ ଶେଖ ତନୱୀର, ସମାଜସେବୀ ଜାୱଦ ଖାଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲା ବେଳେ ଶେଖ ଆଲାମ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବରୀରୁ ଆରମ୍ଭ ହୋଇଥିଲା। ତାପରେ ଯାଜପୁରରେ ଆମେ ତା ପରବର୍ତ୍ତୀ ସମୟରେ ଯାଜପୁରରେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ବ୍ରହ୍ମବରଦା ପାଇଁ। ଆଜି ବ୍ରହ୍ମବରଦାଠାରେ ଜିଲ୍ଲାର କିଛି ମୁସଲମାନ ଭାଇମାନଙ୍କୁ ନେଇକି ଏକ ଆଲୋଚନା ହେଉଛି।
ଆମେ ଗୋଟେ ପ୍ରଥମେ କରିଥିଲୁ, ବରୀରେ କରିଥିଲୁ। ବରୀ ପରେ ଆମେ ଯାଜପୁରରେ ଗୋଟେ ପ୍ରସ୍ତୁତ ବୈଠକ କରିଥିଲୁ ଆମର ଉତ୍କଳ ମଣ୍ଡପରେ। ତାପରେ ଆମେ ସମସ୍ତେ ବସିକି ଡିସିସନ୍ ନେଇଥିଲୁ ବ୍ରହ୍ମପଦାରେ କରିବା ପାଇଁ। ଆଜି ଏଇ ଆଲୋଚନା ଚକ୍ର ଯେଉଁ ଚାଲିଛି, ଏଇ ବ୍ରହ୍ମପଦାରେ କେବଳ ମୁସଲମାନ ଭାଇ ଓ ଭଉଣୀମାନଙ୍କର ଯେଉଁ ମୌଳିକ ସୁବିଧା ପାଇଁ ଏଇ ଆଲୋଚନା ଚକ୍ର।
ଯାଜପୁର ଜିଲ୍ଲା ରସୁଲପୁରରୁ ସୁଶାନ୍ତ ଜେନା, ଉଦୟ ଲାବଣ୍ୟ .com।